रहे हो तो जिंदा हो। नजर में ख्वाबों की बिजलियां लेके चल रहे हो तो जिंदा हो। हवा के झोंकों के जैसे आजाद रहना सीखो। तुम एक दरिया के जैसे लहरों में बहना सीखो। हर एक लम्हे से तुम मिलो खोले अपनी बाहें। हर एक पल एक नया समा देखे ये निगाहें। जो अपनी आंखों में हैरानियां लेके चल रहे हो तो जिंदा हो तुम।
जोगी नच ले, रंग रच दे। सुना तो जरा हमको है ये कहना,
कोई
वक्त है क्या तुमको पता है ना।
अपने नैनों से तूने ना मिला।
मतलबी हो जा जरा मतलबी, दुनिया की सुनता है क्यों, खुद की भी सुन ले कभी।
जब यार करे परवाह मेरी, मुझे क्या परवाह इस दुनिया की। जग मुझ पे लगाए पाबंदी, मैं हूँ ही नहीं इस दुनिया की।
ये भी ना जाने वो भी ना जाने, नैनों के रंग नैना जाने, मिला जो संग तेरा।
ଚାରିଶମ୍ଭୁ ମନ୍ଦିର, ଯାହା ଗନ୍ଧରାଡ଼ି ନାମରେ ପରିଚିତ। ବାହାରେ ୟାକୁ କେହି କେହି ଯାଆଁଳା ମନ୍ଦିର ମଧ୍ୟ କହନ୍ତି। ଚାରିଶମ୍ଭୁ ହେଲା ଆମ ବୌଦ୍ଧ ଜିଲ୍ଲାର ଗର୍ବ ଗୌରବ, ଯେଉଁଟାକି ମୁଣ୍ଡ ଐତିହାସ, କଳା, ସଂସ୍କୃତି, ଯେଉଁଟା କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଇଏ ହେଲା ଆମର ଚାରିଶମ୍ଭୁ ହେଲା Harihar ପୀଠର ମିଳନସ୍ଥଳୀ। ଏପଟେ Siddheswar Mahadev ପୂଜା ପାଉଛନ୍ତି, ଆଉ ସେପଟେ ଭଗବାନ Nilamadhab ଚତୁର୍ଦ୍ଧାମୂର୍ତ୍ତି ସେପଟେ ପୂଜା ପାଉଛନ୍ତି। ଉଭୟଙ୍କୁ ନେଇକି ଗନ୍ଧରାଡ଼ି ନାମରେ ପରିଚିତ, ଯାହା ପ୍ରଥମେ ଆମର ସେ ସମୟରେ ସୋମବଂଶର ରାଜା ଶାସିତ ଥିଲେ। ତାଙ୍କର ନାମ ଥିଲା Gandhamardan ଦେବ, ରାଣୀଙ୍କ ନାମ ଥିଲା ଗନ୍ଧର୍ବାଣୀ। ଉଭୟଙ୍କ ନାଁ ନେଇକି ଗନ୍ଧରାଡ଼ି ମନ୍ଦିର ନାମରେ ପରିଚିତ। ଏଠି ପଶ୍ଚିମେଶ୍ୱର ବାବା, Siddheswar, Jageshwar, Kapileswar ଏମିତି ଚାରିଶମ୍ଭୁ ପୂଜା ପାଉଛନ୍ତି। ଅପର ପକ୍ଷରେ ଭଗବାନ Nilamadhab ପୂଜା ପାଉଛନ୍ତି। ଏଠି ପ୍ରତ୍ୟେକ ମାସରେ ଭିଡ଼ ହୁଏ, ହଜାର ହଜାର ଭକ୍ତ ଆସନ୍ତି, ସମାଗମ ହୁଏ। ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାରରେ ହଜାର ହଜାର ବୋଲବମ ସମାଗମ ହୁଏ। Kartik ବ୍ରତ ପାଳନ ହୁଏ। Kartik ମାସରେ ମଧ୍ୟ ପ୍ରବଳ ଭକ୍ତ ଆସନ୍ତି, ହଜାର ହଜାର ଭକ୍ତ ଆସନ୍ତି। ଆଉ ରାସ ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଏ ଦୁଇ ଦିନରେ ମଧ୍ୟ ପ୍ରବଳ ଭିଡ଼ ହୁଏ। ମୁଖ୍ୟ ପର୍ବ ଚାରିଶମ୍ଭୁର ହେଲା ଜାଗର ରାତି, ଆଉ ମୁଖ୍ୟ ପର୍ବ ହେଲା ଆମର Pana Sankranti. ଏଇଭଳି ଭାବରେ ହଜାର ହଜାର ଲୋକଙ୍କ ସମାଗମ ହୁଏ ଚାରିଶମ୍ଭୁରେ। ଆଉ ବିଶେଷ କରି ଦୂର ଦୂରାନ୍ତର ଭକ୍ତମାନେ ଆସନ୍ତି ଚାରିଶମ୍ଭୁଙ୍କୁ ନିଜର ମାନସିକ ପୂରଣ କରିବା ପାଇଁ। ଠାକୁର ନିକଟରେ ମାନସିକ କରିଥାନ୍ତି ଏବଂ ପୂରଣ ମଧ୍ୟ ବାବାଙ୍କ ଆଶୀର୍ବାଦରୁ ମଧ୍ୟ ପୂରଣ ହୋଇଥାଏ।
ଇଏ କେତେ ପୁରୁଣା ମନ୍ଦିର?
ଆଜ୍ଞା, 1200 ବର୍ଷ।
1200 ବର୍ଷ ମନ୍ଦିର।
ଅଷ୍ଟମ ଶତାବ୍ଦୀର ମନ୍ଦିର।
ଆଚ୍ଛା, ହଉ, ଧନ୍ୟବାଦ।